ହ୍ୟାଲୋ।
କିଛି ହଉ ନ ହଉ ବର ଆସି ବସିଲାଣି।
କ'ଣ ହେଲା? ଏ ଏ ଏ, ତୁ ଚଷମା କାଇଁ ପିନ୍ଧୁଛୁ?
ତମେ କାଇଁ ମୁକୁଟ ପିନ୍ଧଛ?
ମୋ ସାଙ୍ଗରେ ତୁ ସମାନ। ସେ କ'ଣ ରଖିଲୁ? କ'ଣ ଇଏ କୁଆଡ଼େ ନେଉଛୁ?
ପେଟି ନଉଛି, ଯୋଉ କାମ ହଉଛି ଟେଣ୍ଟ କାମ, ସେମାନେ ଖାଇବେ।
କ'ଣ ସେ ମିଠେଇ ଖାଇବେ?
ହଁ, ସେଗୁଡ଼ା ଖାଇବେ।
ଇରେ, ମୁଁ ମିଠେଇ ତିଆରି କରିଛି, ମୋ ଝିଅ ଘରକୁ ଭାର ଯିବ ବୋଲି ଟେଣ୍ଟ କାମ କରୁଛନ୍ତି, ତାଙ୍କୁ ଦବୁ? ମୁଁ ବା ତାଙ୍କୁ କହିଥିଲି ଦବୁ ଚୁଡ଼ା କଦଳୀ, ନହେଲେ ପିଆଜ ଆଉ ମୁଢ଼ି।
ସିଏ କଣ ମୂଲିଆ? ମୁଢି ମିକ୍ସଚର ଖାଇବେ?
ନା, ସିଏ ମୋ ମାଲିକ। ଆଉ କ'ଣ? ଆଉ କ'ଣ ଚଢ଼ିକି କଥା ତାକୁ?
ଏ ଘରେ ମୁଁ ଦେଖୁଛି ସମସ୍ତେ ମାମଲତକାର ଛେ।
କ'ଣ ଘରେ ସମସ୍ତେ ମାମଲତକାର? ଆଉ କଣ ତୁ ମାମଲତକାର ମୋ ଘରେ? କେହି କାହାକୁ ଏଠି ମାନୁନାହାନ୍ତି ବାହାଘର ପଡ଼ିଛି ବୋଲି। ଛି ଛି ଛି। ହେଇଲୋ, ମୋ ଝିଅ ସଜ ହେଇଗଲା। ମା, ବୁଲୁ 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 ବୁଲୁ।
ଭଲ ଦେଖାଯାଉନି?
ଯା ସରମ ଯା ନାହିଁ। ହେଁ? କ'ଣ ପାଇଁ ଏଇଟା ତମେ ଗୁରେଇ ହେଇକି ଯାଉଛ, ମୁଁ ଟିକେ ଶୁଣିବାକୁ ଚାହୁଁଛି।
କଣ ଜାଣିପାରୁନ ମ? କାଲି ପରା ବର ଆସିବା ପୂର୍ବରୁ ମୁଁ ଦିଅଁ ମଙ୍ଗୁଳାକୁ ଯିବିନି କି, ସେଥିପାଇଁ ବା ଟିକେ ରିହର୍ସାଲ କରିଥିଲି।
କ'ଣ ଆକୁ କହିବ କି ଆଣି? ଚାଲ ଘରକୁ ଚାଲ, ତାକୁ ରଖିକି ଗା।
ମୁଁ ତ ଯାହା କଲେ ତମର ଲାଗିଯାଉଛି। ଆଉ କାହିଁ ଏତେ ଗାର ଗାର ହଉଛ ବା? ତମେ ମୁକୁଟଟା କାହିଁ ପିନ୍ଧୁଛ ବା? ମୁଁ କଣ ବୋଉକୁ ମନା କରୁଥିଲି ଏ ଚନ୍ଦାକୁ କରନା ବୋଲି, ଦେଖୁନ ସେ କେମିତି ହଉଛି।
ଛି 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 ଛି, ମନ ଇଚ୍ଛା ସମସ୍ତେ ନିଜ ନିଜ କାମରେ ମାତିଛନ୍ତି। ହେଁ? ମାଛବାଲା ଆଇଲା କି ନାହିଁ କାଇଁ? ହ୍ୟାଲୋ। ହଁ, ହେଇ ହେଇ, ଖୁକି ଆଇଲା। ହେଇ।
ଭାଇ।
ଯେତେବେଳେ ଆଇଲା କାନ୍ଦିଲା। ଭାଇ, କାଇଁ କାନ୍ଦୁଛୁ କାହିଁ?
ଝିଅ କାଲି ବିଦା ହେଇଯିବ ତ, ଟିକେ ଆଗୁଆ ରିହର୍ସାଲ କରିଦଉଛି ଆଉ।
ହଁ, ଆହୁରି 8 ଦିନ ଆଗରୁ ରିହର୍ସାଲ କଲୁନି? ଯେତେବେଳେ ଘରକୁ ଆଇଲା, ଘର ପ୍ରତିଷ୍ଠା କ'ଣ, ଗଣେଶ ପୂଜା କ'ଣ, ସବୁବେଳେ ଆର କାନ୍ଦ ବନ୍ଦ ନାହିଁ। ଆଖିରୁ ବରଂ ଲୁହ ନ ବହୁଥାଉ। ଯା ଯା, ଭିତରକୁ ଯା।
ମୁଁ କଣ ଏକା? ପିତା ନତା ଝାଉଁ ମଲ୍ଲି ସବୁ ପା ଆସୁଛନ୍ତି। ଆଜି 2 ଘଣ୍ଟା ଖଣ୍ଡେ ରିହର୍ସାଲ ହବ।
ଲଜ୍ଜା ସରମ ନାହିଁ। ମଲୁ ଝିଅ ଚାଲିଯିବ ବୋଲି ରିହର୍ସାଲ। ଯା ଘରକୁ। ଯେତେବେଳେ ଆସିବ ଗୋଟେ ଭ୍ୟାନିଟି ପକେଇ ବୁଲୁଥିବ। କିଏ ରେ ବାବା ତମେ?
ଟେଣ୍ଟ ବାନ୍ଧୁଛନ୍ତି ତ।
ଆଡ଼େ କୁଆଡ଼େ ପଶି ଯାଉଛୁ?
ତମ ଘରୁ ଏତେ କୁଣିଆ ମୈତ୍ର ଆଉଛନ୍ତି ତ, ମୁଁ ଟିକେ ତାଙ୍କ ହାୱାରେ ପିନ୍ଧେଇ ପଳେଇ ଆଇଲି ଆଉ।
ହାୱାରେ ଘର ଭିତରକୁ?
ସମସ୍ତେ ଆଇଲେ, ମୁଁ ଟିକେ ପଳେଇଲି ବୁଲିବାକୁ।
ଏ ତୁ ଟେଣ୍ଟ ବାନ୍ଧିବା ଲୋକ, ଘର ଭିତରକୁ କୁଆଡ଼େ ଯାଉଛୁ?
ପାଣି ଫାଣି କିଛି ଦଉନାହାନ୍ତି ବୋଲି।
ଚାଲ। ବାହାଘର ହଉଛି ବୋଲି ଯିଏ ଯୁଆଡ଼େ ଚାଲିଲା ସିଏ ମନକୁ ମନ କିଏ ଆଡ଼େ ପଶି ଯାଉଛି, କିଏ ସାଡ଼େ ପଶି ଯାଉଛି, ମୁଁ କିଛି ବୁଝିପାରୁନି। କୁଆଡ଼େ ଗଲା ସେ? ଗୋଟା କଦଳୀ ଗଛ ଚିତ୍ର ଆଉ ଝିଅ ଯେଉଁ ନାଁଟା ଲେଖିଦେଲେ ଗୋଟା କାମ ତୁଟିବ। ବନ୍ଧୁବାନ୍ଧବ ଆସିଲେ ଦେଖିବେ କ'ଣ? ନା ବାହାଘର ସାଇ ନା କ'ଣ ସେ ବୁଲେନ୍ଦୁ କ'ଣ? ଆ ତୁ ଚୁଲି ଖୋଳି ସାରେ, ଆ ମଝିରେ ଗୋଟା କହିଥିବି ନା ଆଉ। କାମ କିଛି ନାହିଁ।
ଚୁଲି କଣ ଖୋଳି ହବ?
ମଦ ପିଇ ପିଇକି କୁଆଡ଼େ ଅନଉଛି ଜାଣି ହଉନି। ଚାଲ ସିଆଡ଼େ।
କାମ ନୁହଁ।
ଆରେ, ସେ କଦଳୀ ଗଛ ଆଉ କଳସ ଯିଏ ଲେଖିବ ସିଏ ତମେଟି? ହଁ, କେତେବେଳେ ଲେଖିବୁ? କେତେବେଳେ ବାହାଘର ହବ? କେତେବେଳେ? କ'ଣ ତୁ ଆସିପାରିବୁନି? ତୋର ଗୋଟେ ଆସିଷ୍ଟାଣ୍ଟ ଆସିବ। କ'ଣ? ଏ ଶୀଘ୍ର ଆସେ। ଲେଖାବାଲାଟା ଆସି କାନ୍ଥରେ ଟିକେ ଲେଖିଦେଲେ କାମ ସରନ୍ତା।
ପିଇସା, ନମସ୍କାର।
ହଁ, କିଏ ବାବା?
ଷଣ୍ଢ ପୁଅ ଜେବ୍ରା।
ଓ ଜେବ୍ରା।
ହଁ।
କୁଆଡ଼େ ଚାଲି ଆଇଲୁ?
ଆଉ ବାହାଘର କାଲି ଅଛି, କାମ ବହୁତ, ସେଥିପାଇଁ ପଳେଇ ଆଇଲି।
କାମ ବହୁତ? କାଲି ଆସିଥିଲେ ହେଇନଥାନ୍ତା?
ଆଉ କାଲି ଆସିବାକୁ ଆଉ କାଲି କାମ ଅଛି ମୋର ସିଆଡ଼େ ନା।
ହଉ ଯା ଯା। କୁଆଡ଼ୁ ସବୁ ମାଡ଼ି ଯାଉଛନ୍ତି। କଖାରୁରେ ଆଉ 2 କିଲୋ ଡାଲମା ପକେଇବାକୁ ପଡ଼ିବ। ଜେଜ ହେଇ ହେଇ, କ'ଣ ହେଲା?
ବୋଇତ।
ବଇଛି ତ। ପ୍ୟାଣ୍ଟ ଦୁଇଟା ଆଣିଛୁ?
ହଁ, ଆଣିଛି।
ହଁ, ଆରଥର ଆସି କନ୍ଥାରେ ନୁଗା ପଟା ଭସେଇଥିଲୁ ମୁତିକି। ଯା ଭିତରକୁ ଯା। ଆଇଲା ତ ଚଲେଇଲା। ହେ ହେ, ତୁ କାହିଁ ଏଠି ବହୁଛୁ ମ? ମୁତିବୁ, ଯା ସିଆଡ଼େ। ଛୁଆ ଗୁଡ଼ା ପୋକ ମାଛି ଭଳିଆ ହଉଛନ୍ତି। ହଉ, କିଏ ତମେ?
ନେପାଳ।
ନେପାଳ ନା ଭୁଟାନ? କିଏ ତମେ ପଚାରୁଛ କୁଆଡ଼େ ଆଇଛି ବୋଲି ପଚାରୁଛି ନେପାଳ।
ଆପଣ ଟିକେ କନ୍ୟାଙ୍କର ପିତାଙ୍କୁ ଡାକିବେ।
କାହା ବାପାକୁ?
ଝିଅର ବାପାଙ୍କୁ।
ମୁଁ କିଏ କି? ମୁଁ ଝିଅର ବାପା।
ଆଉ କାଇଁ ମିଛ କହୁଛ କହିଲ? ତମେ ବ୍ରାସ୍ ପାର୍ଟି ମାଲିକ ଭଳିଆ। ତା ବାପାଙ୍କୁ ଡାକ।
କ'ଣ କହିବ କହୁନି? ଆରେ, ମୁଁ ମକଟା ପିନ୍ଧିଲି ବି କ'ଣ ବ୍ରାସ୍ ପାର୍ଟି ମାଲିକ ହେଇଗଲି?
ହାଁ, ଓହୋ।
ବାହାଘର ପରିବେଶ ବୋଲି ଗୋଟେ ତାକୁ ଜମେଇକିରି ମୁଁ ରଖିଛି। ତୁ କିଏ କହିଲୁ?
ନେପାଳ କହୁଛି ବା।
କ'ଣ ନେପାଳ? କାମ କ'ଣ ଏଠି? କାହିଁ ଆଇଛୁ? ମୌରିଆ କି ନାଗରାବାଦକ କି ରୋଷେଇଆ, ସେ କଥାଟା ପଚାରୁଛି। ଓ, କାନ୍ଥରେ ଯୋଉ ଚିତ୍ର କରିବ?
ଆଜ୍ଞା।
ଓ, ଅଙ୍କାଳି। ହଜିଲା ବଳଦ ଖୋଜିଲା ଠେଇଁ।
ଆଉ ତୁ ରଖ, ଫୋନ ରଖ ବେ, ଫୋନ ରଖ।
ଏଇଟା ବଡ଼ ପାଟି କ'ଣ କରୁଛ?
ରୁହ, ପାଟି କରନା। ଆରେ ମୋ କଥାଟା ବୁଝିପାରୁନ, ମୁଁ କହୁଛି। ଆରେ ମୁଁ ତ ଯାଉଛି, ତମେ ମତେ ସ୍ୱାଗତମଟା ଛାଡ଼ି ଦେଇକି ପଳେଇଛି। ଗୋଟେ ସ୍ୱାଗତମ ଛାଡ଼ି ଦେଇକି ପଳେଇ ଟେନସନ୍। ହଁ, ଉପରେ ସ୍ୱାଗତମ ରହିବ ତ? ହଉ, ଠିକ୍ ଅଛି। କ'ଣ ମାନେ ଲୋଭ
ହେ, ଫୋନ ରଖ। କହିଲି ସେ ଚୁଲି ଖୋଳି ସାରେ, ମଦ ପିଇ ବୋଲି। ମଦ ମଦ ମଦ। ହଁ, କ'ଣ ହେଲା?
ସେଇ।
ହଁ, ଯୋଉ ଅଙ୍କାଳି, ମୁଁ ଶୁଣ, ଏଠିକି ଆସ। ମୋ କହିବା କଥା, ତମକୁ ମୁଁ ଘଣ୍ଟା ଆହୁରି କାଖେଇବି ତମକୁ ନା।
କହିଲ, ଏଇଠିକି ଆସ।
ଆରେ ଏଇଠିକି ଆନେ, ମୋ ପାଖକୁ ଆସ।
ଆଜ୍ଞା।
ମୁଁ କହିବା କଥା, କାନ୍ଥରେ ଭଲକିରି ଗୋଟେ ଚିତ୍ରଟିଏ କରିବ।
ଚା ଟିକେ ଦବ, ସିଙ୍ଗଡ଼ା ଟିକେ, ଆଉ ଯାହା ଖାଇବା ଟିକେ।
ଆଉ ଟିକେ ଛେନା ଆଣିକି ରସଗୋଲା ଦିଟା ଛାଣିଦେବି ନା।
ଅଛି।
ଆଗେ କାମଟା କେମିତି ହବ ସେ କଥା ନାହିଁ, ଖାଇବା ଯୋଜନା। ଯିଏ ତ ଆଇଲା ଖାଲି ଖାଇଯିବି। ଆଉ ଶୁଣ, କାନ୍ଥରେ ସୁନ୍ଦର ଭାବରେ କଦଳୀ ଗଛଟିଏ କରିବ।
ଆଚ୍ଛା।
ହେଲା?
କଦଳୀ ଗଛ।
କଦଳୀ ଗଛ, ତା ମୂଳରେ ଗୋଟେ କଳସୀ, କଳସୀ ତଳେ ଧାନ।
ଟିକେ କଦଳୀ ଗଛ। ଆଚ୍ଛା, ଯୋଉ କଦଳୀ ଗଛଟି ମୁଁ ଚିତ୍ର କରିବି, ଆନ୍ଧ୍ରା କଦଳୀ ନା କାବୁଲି କଦଳୀ ନା ଚମ୍ପା କଦଳୀ ନା କାଠିଆ କଦଳୀ?
ଗୋଟେ କାଶ୍ମୀରୀ କଦଳୀ କରିଦେ। ଆରେ କଦଳୀ ଗଛଟା କରିବୁ, ଏତେ କଥା କ'ଣ ପଚାରୁଛୁ ମୁଁ ବୁଝିପାରୁନି। ଯେକୌଣସି କଦଳୀ ଗଛ କର ଗୋଟେ।
ଆଉ ପଛରେ ମତେ କହିବନି ଯେମିତି ଫୋନ କରୁଛନ୍ତି।
ଭଲ ଦେଖାହେଲା ଭଳିଆ ଗଛ କରିବୁ, ଏମିତି ରାଗୁଛୁ କାଇଁ ବା?
ମୋ ହେଇ, ମୁଁ ଅଗସା ପାଟିରେ ସକାଳୁ ବୁଲି ଦାନ୍ତ ଘଷିନି, ବ୍ରସ୍ ଟିକେ ଅଛି କି?
ଦାନ୍ତ ଘଷି ଦେବି ନା ତୋର।
ହଁ, ବଡ଼ା ବା କୁହ, କ'ଣ ହେଲା? ସବାରି। ଆରେ ଚିତ୍ରଟା ହେଟା ତମେ ସତରେ ଭାବୁଛ? ଆରେ କି ଲୋକ ଦେଖୁନା, କହୁଛନ୍ତି ସବାରିରେ ଆଗ ଦିଟା ଲୋକ ଡେଙ୍ଗା ହେଇଛନ୍ତି, ପଛ ଛୋଟ ହେଇଯାଇଛନ୍ତି।
ସେ କଥା ଛାଡ଼, ଆଗ କଥା ମୋର କିନ୍ତୁ ସେପଟ କରିବୁନୁ, ସବୁ ଗଡ଼ବଡ଼ କରିବୁନି, ଠିକ୍ ଠାକ୍ କରିବୁ। କ'ଣ ମନେ ରହିଲା?
କ'ଣ କହୁନାହାନ୍ତି?
କଦଳୀ ଗଛ କରିବୁ।
ସେ ତ ହବ।
ବାସ୍, ତା ତଳେ ରଖିବୁ ଧାନ, ଧାନ ଉପରେ କଳସ, କଳସ ଉପରେ ଆମ୍ବ ଡାଳ, ଆମ୍ବ ଡାଳ ଉପରେ ନଡ଼ିଆ, ପଇଡ଼ଟିଏ ନାସି ଲାଗିଥିବ।
ଆଚ୍ଛା, ମୁଁ ଟିକେ ପ୍ରଥମରୁ ଯାଉଛି, କ୍ଲିୟର ହେଇଯାଉଛି।
ହଁ, କହ।
କାରଣ ଚିତ୍ରଟା ନା 50 ଲୋକ ଦେଖିବେ ନା।
ହଁ, କହ।
ଆଚ୍ଛା, ଆମର ଯୋଉ ଧାନଟା ରହିବ, ଉଷୁନା ଧାନ ନା ଅରୁଆ ଧାନ?
ହଁ। ମିଶାମିଶି। ଆରେ ଅରୁଆ କ'ଣ ଉଷୁନା କ'ଣ, ଧାନ ଦିଟା ରଖିବୁ, ମୋତେ ପଚାରୁଛୁ ଅରୁଆ ଧାନ ନା ଉଷୁନା ଧାନ? ତୁ କିଭଳିଆ ଅଙ୍କାଳି ମୁଁ ଜାଣିପାରୁନି। ହେଲା, ଅରୁଆ ଧାନ ରଖିବୁ।
ଆଚ୍ଛା, ଧାନ କିଲେ ରଖିବି ନା ମୁଠାଏ?
ନାଇଁ, ଭରଣେ ଧାନ ରଖ। ଅଲାଜୁକ ଲୋକ।
ଆଚ୍ଛା, ଧାନ ପଳେଇଲା। ଧାନ ଉପରେ କଳସ।
କଳସ। ହଁ।
ଛୋଟ କଳସ ନା ବଡ଼ କଳସ?
ନାଇଁ, ଗୋଟେ ମାଠିଆ ଥୋଇଦେବୁ। ଏ ଛୋଟିଆ କଳସଟେ ଦେଖିନୁ କେମିତି ଚିତ୍ର ହୁଏ କାନ୍ଥରେ।
ଆଚ୍ଛା, ତାପରେ?
କଳସ ରହିଲା, କଳସ ଭିତରେ ପାଣି ରଖିବୁ।
ହଁ, କଳସ ଭିତରେ ପାଣି? ଆଉ ଗୋଟେ ବୋରିଂ ପକେଇ ଦଉନାହାନ୍ତି। କି ଅଦ୍ଭୁତ କଥା, କଳସରେ ଚିତ୍ର ହବ, ପାଣିଟା କ'ଣ ଦେଖାଯିବ?
ପାଣି ରହିଲା ଭଳିଆ ଯେମିତି ଲାଗିବ ଆଉ କ'ଣ।
ତାହେଲେ ଗୋଟେ କାମ କରୁଛୁ, ଲେଖିଦେବି, ଭାବନ୍ତୁ କଳସ ଭିତରେ ପାଣି ଅଛି।
ଆଉ ତା ଉପରେ ଅଗୁର ଚନ୍ଦନ ମିଶିଛି ଲେଖିଦେଉନୁ। ବାଜ୍ୟ ଲୋକ କୋଉଠିକାର। ହେଲା, ତୁ ପାଣି ଲେଖିବା ଦରକାର ନାହିଁ, ପାଣି ତା ଭିତରେ ଅଛି ବୋଲି ଲୋକ ଭାବିବେ। ଠିକ୍ ତା ଉପରେ କି ନା କଳସ ଉପରେ ଆମ୍ବ ପତ୍ର ଚାରିପଟକୁ ମେଲେଇ ଦେବୁ।
ଆଚ୍ଛା।
ହେଲା, ଚାରିପଟକୁ ଆମ୍ବ ପତ୍ର ରହିଲା, ତା ଉପରେ ଗୋଟେ ପଇଡ଼ ରଖିବୁ।
ସେ ରହିବ ଆଉ କ'ଣ, ସିଏ କ'ଣ?
ନାସି ବାହାରିଥିବ ଦିପଟକୁ।
ଓହୋ।
ବୁଝିଲା କି?
ବୁଝିଗଲି।
ବାସ୍, ପଇଡ଼ ଉପରେ ଛୋଟିଆ ଗାମୁଛାଟିଏ, ଧଳା ଗାମୁଛାଟିଏ ରଖିବୁ।
ପକେଇ ଆହୁରି ଗୋଟେ ବେଡ଼ସିଟ୍, ଗୋଟେ ତକିଆ ଥୋଇ ଦଉନାହାନ୍ତି। ଏଟା ସାଲୁକନାଟା ଚିତ୍ର ହୁଏ କ'ଣ ସତରେ? ଗାମୁଛା ମୁଁ କୋଉଠୁ ଆଣିବି?
ନାଇଁ, ସେଇ ସାଲୁକନା ପକେଇବୁ।
ଆଚ୍ଛା ଦେଖନ୍ତୁ, ଧର ମୁଁ ହେଲି କଳସ। କଳସ ହେଇଗଲି।
ହଁ।
ଇଏ ହେଲା ଆମ୍ବ ପତ୍ର ହେଲା। ତାପରେ ରହିଲା ଟିକେ ପଇଡ଼ ରହିଲା।
ପଇଡ଼। ହଁ।
ତାପରକୁ ରହିବ ଧୋତି ଆଉ କ'ଣ।
ଟୋପି ଖୋଲି ନେଇକି ବୁଝଉଛି। ମନେ ରହିଲା ତ?
ଆଜ୍ଞା।
କ'ଣ କ'ଣ କରିବୁ କହିଲୁ?
ପ୍ରଥମ ରହିଲା ଧାନ।
ହଁ।
ଧାନ ଉପରେ ରହିଲା କଳସ।
କଳସ।
କଳସ ଉପରେ କଦଳୀ ଗଛ।
କଳସ ଉପରେ କଦଳୀ ଗଛ।
ଓ, ତା ସାଇଡରେ କଦଳୀ ଗଛ।
ହଁ।
ଆଉ ତା ଉପରେ ରହିଲା ପଇଡ଼।
କଳସ ଉପରେ ଆମ୍ବ ଡାଳ।
ଓ ଭଗବାନ, ମତେ ମାରିଦବ। ଆମ୍ବ ଡାଳ, ଆମ୍ବ ଡାଳ ଉପରେ ପଇଡ଼।
ହଁ।
ପଇଡ଼ ଉପରେ ଗୋଟେ ଯୋଉ ଗାମୁଛାଟିଏ।
ହଁ।
ତାପରେ ତ ଆକାଶ ଆଉ କଣ।
କାନ୍ଥ ଥବ ନା ଆକାଶ ହେଲା। ବାପା, ଏତିକି କରିଦେବୁ। ଆଚ୍ଛା, କେତେ?
ଆଚ୍ଛା, ପୁଅ ଝିଅଙ୍କ ନାଁ ଲେଖା ହବନି?
ହଁ, ଉପରେ ଲେଖିବୁ।
ଉପରେ କ'ଣ ପୁଅ ଝିଅଙ୍କ ନାଁଟା ଦେଇଦବ?
ମିନତି ଓଡ଼ିଶୀ ରଞ୍ଜନ ଆଉ।
ମିନତି ରଞ୍ଜନ।
ହଁ, ହେଲା।
ଆଜ୍ଞା କୁହନ୍ତୁ। ହଁ, କ'ଣ ହେଇଛି? ଛୁଆ ନେସି ସାରିଲେଣି। କ'ଣ ତମେ କହିବ? ମୁଁ ଯାଉଛି ଯାଉଛି ଯାଉଛି। କ'ଣ ସେ ବର ମୁହଁଟା ନେସେଡ଼ି ହେଇଯାଇଛି। ସେ ଚିତ୍ର କରିଥିଲି ବର ମୁହଁଟା।
ଏ ଏଠି ସେମିତି କରିବୁନି, ଠିକ ଠାକ କରିବୁ।
ଜମା, ଜମା।
ହ୍ୟାଲୋ, କ'ଣ ହେଲା? ମଦ ପିଇଦେଲା ଆଉ ଚୁଲି ଖୋଳି ପାରୁନ?
ହେ ଶଳା, ମୁଁ ଏଠି ଆଇଛି ରଙ୍ଗ କାମ କରିବାକୁ, ତୁ ଡିଷ୍ଟର୍ବ କରୁଛୁ। ଚୁଲି ଖୋଳାଟା ତୁ ଏତେ କ'ଣ ଗପୁଛୁ? ମୁଁ ତ ହାଣିଦେବି, ମୋତେ ଟାଇମ୍ ଦେଉନାହାନ୍ତି, ମୁଁ ବାହାରେ ରାଗି।
ଏମିତି କ'ଣ କରିବ ଏ ବାହାଘର? ମୁଁ ଭାବୁଛି ଗାଁ ଛାଡ଼ି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇ ଯେ ମୁଁ କେତେ ବାହାଘର କଲିଣି।
ଆଚ୍ଛା, କେତେ ପଇସା, କେତେ ଟଙ୍କା ନେବ କହିଦେଲେ ମୁଁ ତୁଟେଇ ଦେବି ନା।
ହଁ, ସତ କହିବାକୁ ଗଲେ ଯାହା ଦାଦା ଦେବେ ଆପଣ ଆଉ କ'ଣ।
150 ଟଙ୍କା ଦେବି ଆଉ।
150?
ଆଉ କେତେ?
700 ଟଙ୍କାରୁ କମ୍ ନାହିଁ। 500 ନେଉଥିଲି, ଟେନସନିଆ ବୋଲି 200 ଅଧିକା ନେବି।
ହଉ, 700 ଟଙ୍କା ଦେବି, ଆଉ ଖାଇଦେବ ତମେ ନିଜେ ହାତରୁ। ଆଉ ତମକୁ ଖାଇବାକୁ ଦେବିନି କି?
ଏ ଭଳିଆ ଲୋକ ତୁମେ।
ଶୀଘ୍ର କର, ଶୀଘ୍ର କର।
ଆଚ୍ଛା, କୋଉଠି କରିବା?
ଏଇ ପଛପଟରେ କର। ଓହୋ।
ଇଏ କିଏ?
ଝିଅ ବା।
ମାଲ, ମୁଁ ହେଲି କାଳି।
ମା, ତୁ କାହିଁ ଇଏ ଡ୍ରେସ୍ ପିନ୍ଧୁଛୁ?
ବୋଉ କହିଲା ତ କାଳି କିଏ ଖୁଣି ଦବ, ସେଇଥିପାଇଁ କଳା ଶାଢ଼ୀ ପିନ୍ଧିଥିଲି।
ଖୁଣି ଦେବେ ତତେ, ଖାଇ ଯାଉଥିବେ ନା।
ଆଜ୍ଞା, ଏ ମାଲଟା କି?
କହୁଛୁ ମୋ ଝିଅ ବୋଲି ମାଲଟା କ'ଣ
ଓ, ଏଇ ବା ହବ।
ଏ ମା, ତମେ?
ହେ, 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 ଏମିତି କ'ଣ ହଉଛ? ଏ ଯାତ୍ରା ସିନ୍ ଭଳିଆ ଲାଗୁଛି। ହଁ, ତୁ କ'ଣ ତାକୁ ଚିହ୍ନିଛୁ?
ନାଇଁ ବାବା, ମୁଁ ତମକୁ କହୁଥିଲି।
କ'ଣ ତାକୁ ଅନେଇ କହୁଛୁ? ତମେ ଏଇଠି ତମକୁ କହୁଥିଲି। ହେ, ତୁ ସାଡୁ କାଇଁ ଅନଉଛୁ? ଚିତ୍ର କର, ତୁ ଯା ସାଡୁକୁ।
ଆଜ୍ଞା, ଦେଖିଲେ କଦଳୀ ଗଛ?
କ'ଣ ସାଙ୍ଗେ ସାଙ୍ଗେ କଦଳୀ ଗଛ?
ନା, ମୁଁ ମାନେ ଡିଜାଇନଟା କହୁଛି। ଚିତ୍ର ଆରମ୍ଭ କଲେଣି?
ହଁ, ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲୁ।
ଇଏ ହେଲା କଦଳୀ ଗଛ। ଆରି ମାପରେ ମୋତେ ଆଙ୍କିବାକୁ ପଡ଼ିବ, କାରଣ ଚିତ୍ର ତ ମୋର ହୁଏ ନା। ଏ ଠେକିଟା ରଖିକି କଳସ କରିବାକୁ ପଡ଼ିବ। ନହେଲେ ସେ ଯେଉଁ ଟିଙ୍ଗି ଟିଙ୍ଗି ହେଉଛି, ମୁଁ ତାକୁ ପଚାରୁଛି କେଉଁ କଦଳୀ ଗଛ, ନା ତୁମ ମନ ଇଚ୍ଛା କର, ଗୋଟା ଭଲ କର। ପୁଣି କହୁଛି ଧାନ ରଖିବ। କ'ଣ ଇଏ ଲୋକ କି?
ହେଇ, ତୁ କଦଳୀ ଗଛ କ'ଣ ସେଠି ନେଲୁ?
ମୁଁ ମୋର ମାପ ନେଉଛି, ଆପଣଙ୍କର କ'ଣ ଅସୁବିଧା ହେଉଛି?
କ'ଣ ହେଲା କି ନାହିଁ? ଏଇ ସେ ପିଲା କୁଆଡ଼େ ପଳେଇଲାଣି। ଆଉ ଯାହା ହଉ କରିଦେଇଛି, ଆଉ କ'ଣ। ହଁ, ଭଲ କଦଳୀ ଗଛଟି କରିଛି, ପଇଡ଼ କରିଛି। ଏ ଧାନ ନାହିଁ ରେ, ଧାନ ନାହିଁ। ହଁ, ଧାନ ବରଂ ମାଇନସ୍ କରିଦେଲା, ତାଠୁ ଭଲ ଦାମିକିଆ ବାଜା ଟିକେ କରିଛି, ମୟୂର ଟିକେ କରିଛି। ଏଇ ସାଲୁ କନାଟା ଗାର ଚାରିଟା ପକେଇଦେଲା। ହଉ, ଯୋଉଟା ପଦମ ଫୁଲ ବି କରିଦେଇଛି। ନାଁ ଲେଖିଛି ନେପାଳ। ଇଆ ତା ନାଁଟା ପରା ନେପାଳ। ହାଇରେ ମୋ କପାଳ। ଏ ଶୁଭୁଛି?
କ'ଣ ମୁଁ କିଛି ବୁଝିପାରିନି। ମୁଁ କ'ଣ କୁଆଡ଼େ ପଳେଇଲି ନା କ'ଣ? ଏମିତିଆ ବିକିଳିଆ ଡାକ ଡାକୁଛ। ଗୋଟେ ସଜ ହଉଥିଲି, ଅତି ଗୋଟେ କଦର୍ଯ୍ୟ ଲୋକ। କଣ କୁଞ୍ଚ ଟିକେ କରୁଥିଲି, ତାକୁ ବି କରେଇ ଦଉନାହାନ୍ତି।
କୁଞ୍ଚ କୁଞ୍ଚ କରୁଥା, ପୁରା 10 ଟଙ୍କିଆ ହାର ବେକରେ ଖୁଣ୍ଟି ଦେଇକି ଖୁଞ୍ଚ କରୁଛି। ହେଇ, ମୁଁ ସେ ଯୋଉ ପିଲାକୁ କହିଥିଲି ଏଠି ଚିତ୍ର କରିବା ପାଇଁ, ଜୋଇଁ ନାଁ ତ ରଞ୍ଜନ, ସେ ଏଠି କ'ଣ ନେପାଳ ଲେଖିଲାଣି?
ଇଲୋ ମାଲୋ, ନେପାଳ କିଏ ଲୋ?
ହଁ, ଯେମିତି ସାପ ଦେଖିଲା ଭଳିଆ ହଉଛି ଲୋ ମାଲୋ। ସେ ପିଲାଟା ନାଁ ନେପାଳ, ସେ ଗଲା କୁଆଡେ? ଝିଅ ଘରେ ଅଛି ତ?
ଆଲୋ ଆଲୋ ଆଲୋ, ସେ ଚନ୍ଦେଇ ଟୋକି ମୁଁ ଅଧଘଣ୍ଟା ହେଲାଣି ଖୋଜୁଛି, ସେଇଥିପାଇଁ ପାଉନି। ଲୋ, ପଳେଇଗଲା କିଲୋ?
କ'ଣ?
ହଁ, ମୁଁ ତ ତାକୁ ପାଉନି।
ଇରେ ଦେଖ ବା।
ତୁ ବାଟେ ମୁକୁଟ ପିନ୍ଧି ସିଗୁରେଟ କାର୍ଡ ଭଳିଆ ଜଗିଥିଲୁ, ଜାଣିପାରିଲୁନି ମୋ ଝିଅ କୁଆଡ଼େ ପଳେଇଲା। କହିଥିଲୁ ତୁ ଜାଣିପାରିଲୁନି ମୋ ଝିଅ
ତୁ ଯାତ୍ରା କରି ଯାତ୍ରା କରି ମକର ପିନ୍ଧିଛୁ, ଝିଅ କୁଆଡେ ପଳେଇଲାଣି? ଅଡ଼ିଗଲା।
ଏ କୁଆଡ଼େ ଗଲ? ଏ କୁଆଡ଼େ ଗଲ? ପଳେଇ ଆସ, ମୋ ଝିଅ କୁଆଡ଼େ ପଳେଇଛି। ହେ ଭଗବାନ, ମୁଁ କଣ କରିବି? ଏ କଣ ନାଟକ କରୁଛି, ମୁଁ କଣ କରିବି?
ଭଗବାନ, କଣ କରିବ ମଣିଷ କୁହନି?
ସବୁ ତମରି ପାଇଁ, ସବୁ ତମରି ପାଇଁ ହେଇଛି।
ମୋରି ପାଇଁ।
ଭାଇ।
ଏ, ଇଏ ସବୁ କାଇଁ କାନ୍ଦୁଛୁ କହନି? କାଇଁ କାନ୍ଦୁଛୁ ଜାଣିଛୁ କିଛି?
କଣ ହେଇଛି? କଣ ହେଲା?
ଆଉ ତୁ କାନ୍ଦୁଛୁ? ଝିଅ କୁଆଡ଼େ ପଳେଇଲାଣି, ମିନତି କୁଆଡ଼େ ପଳେଇଲାଣି। ଏଇ ତୋର ଯୋଗୁ, ମାରି ଯୋଗୁ, ମା ମାତୃଗୁଣେ ଦୁହିତା।
ଝିଅ କୁଆଡ଼େ ଗଲା?
କୁଆଡ଼େ କିଏ ନେଇ ପଳେଇଲାଣି ତାକୁ ନାହିଁ।
ଏ ମିନତି ଆମର କି ସୁନ୍ଦର ପିଲା ଲୋ ମୋ ଭାଇ।
କାଇଁ କହୁଛୁ ସେ କଥା?
କି ସୁନ୍ଦର ତାର କଥା ଲୋ ମୋ ଭାଇ।
ଏତେ ଖର୍ଚ୍ଚ ବାର୍ଚ୍ଚ କରେଇକିରି କାଇଁ ଗଲା? ଏ, ତୁ ସେତିକି କାନ୍ଦୁ ଯା, ଘଣ୍ଟା ଘଣ୍ଟା ଧରି କାନ୍ଦୁଛି। ଆ କି ସୁନ୍ଦର କଥା ତାର। ଝିଅ ପଳେଇଲାଣି ଘର ଛାଡ଼ି, ମାର ଚୁଟି ସଜଡ଼ା ହଉଛି। ତମେ ହେଲେ କାହା ସାଙ୍ଗରେ ପଳାନ୍ତ, ମୋର ଚିନ୍ତା ଯାଆନ୍ତା।
ମୋର ତ କପାଳ ଫଟା, ଯିବି କାହା ସାଙ୍ଗରେ ମୁଁ?
ଛଟା ଝିଅକୁ କିଏ ନେଇଗଲା? ଆବେ ଶଳା, ତମେ ଦିଟା କଣ ଖୋଜୁଛ କୁହନି?
ତମେ ବା କହିଲ ଖୋଜ, ଆମେ ଖୋଜୁଛୁ। ଆମେ କଣ ଜାଣିଛୁ କଣ ହେଇଛି?
ମାନେ କଣ କିଛି ଜାଣିନ?
କିଛି କେଁ ଜାଣିଛୁ? ହଁ, ପଇସା ପତ୍ର ହଜିଛି।
ଶଳା, ମୋ ଝିଅ କୁଆଡ଼େ ପଳେଇଲାଣି ତାକୁ ଖୋଜିବାକୁ କହୁଛି। କେହିଁ ଜାଣିବୁ, କେହିଁ ଜାଣିବୁ?
କିଛି ତ ପଡ଼ିନି।
ଆବେ ପଡ଼ିବ କଣ? ଝିଅ କଣ ଟର୍ଚ୍ଚ ମାରିକି ଚେଞ୍ଜ ପଇସା ଅଛି। ଆବେ ମୋ ଝିଅକୁ କିଏ ନେଇ ପଳେଇଲାଣି, ଖୋଜ ମିନତି କୁଆଡ଼େ ଗଲାଣି। ଆବେ ଯାଉନ, ଗୋଟା ଜିରାଫ, ସିଏ ହଉଛି ଠେକୁଆ, ଆଉ ଇଏ ହଉଛି ମୋ ମାଇକିନା। ସେଇ ଜିନିଷ ଯଦି ଆଗରୁ କରିଥାନ୍ତା, ମୋର ଏତେ ଖର୍ଚ୍ଚ ବାର୍ଚ୍ଚ ହେଇନଥାନ୍ତା। ପଇସା ପତ୍ର ଉଠେଇ ସମସ୍ତଙ୍କୁ ଆଡ଼ଭାନ୍ସ ଦେଇ ସାରିଲାଣି, ତୁ ପଳଉଛୁ ଗୋଟା ଅଙ୍କାଳି ସାଙ୍ଗରେ।
ବାପା, ବାପା, ପିତା।
ଆରେ ପ୍ରବୀର, ମାଛରେ କ'ଣ କ'ଣ ଆଇଟମ୍ ରହିଲା?
ମାଛ ଚୁଙ୍ଗୁଡ଼ି ହବ।
ର ର ର, କୁଆଡ଼େ ଯାଇଥିଲୁ କୁଆଡ଼େ?
ବୋଉ କହିଲା ଯେ ଚିତ୍ର କରୁଛନ୍ତି ଯୋଉ ନେପାଳ ବାବୁ, ତାଙ୍କୁ ନେଇକି ଦେବା।
ତାଙ୍କୁ ନେଇ ଦେବା ପାଇଁ କ'ଣ? ସିଏ ଚିତ୍ର କରୁଛି ନା ଘରର କୁଣିଆ? ସିଏ ତ ତାର ଆଇଛି ଖାଇ ପିଇକିରି ସିଏ ଚିତ୍ର କରିବ। ଯା ସେ। ମାଛ ଚିକେନ୍ ଆଇଲା, ପୁଣି ଅଣ୍ଡା କାହିଁ ଆଇଛି?
ଅଣ୍ଡାଟା ଫ୍ରାଏ ହବ କହିଲେ।
ଫ୍ରାଏ ହବ। ଏଇ ଝିଅ, ପୁଣି କୁଆଡ଼େ ଯାଇଥିଲୁ?
ବୋଉ କହିଲା ଯେ ଚିତ୍ର କରିବାକୁ ଆସୁଛନ୍ତି ଯୋଉ ନେପାଳ ବାବୁ, ତାଙ୍କୁ ନେଇ ଚା ଦେବା।
ମୁଁ ଏପର୍ଯ୍ୟନ୍ତ ଟିକେ ଚାହା ପିଇନି, ସେ କଥା ଦେଖା ହଉନି। ଯା ମୋ ପାଇଁ ଚା ନେଇକିରା, ଦୁଇଟା ଆଣିବୁ, ପବିତ୍ର ଦାଦା ପାଇଁ ଆଣିବୁ।
ବୁଝିପାରିଲ?
ବୁଝିପାଇଲି।
ତା ଡାଡି, ବାପା, ଆପଣଙ୍କ ପରେ।
ଆଉ ଗୋଟେ କପୁର ମାଳ ଅଛି କି? ଆମେ ଗୋଟାଏକୁ ଆଡ଼ଜଷ୍ଟ କରିଛୁ।
ଜୋଇଁ,